ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ କଂଗ୍ରେସର ପୂର୍ବତନ ସାଂସଦ ରଞ୍ଜିବ ବିଶ୍ୱାଳ। ସେ ପିସିସି ସଭାପତି ଦଳରେ ନାହାନ୍ତି ବୋଲି କହିଛନ୍ତି ରଞ୍ଜିବ ବିଶ୍ୱାଳ। ସେ କହିଛନ୍ତି ଯେ ଯାହା ମୋ ପାଖରେ ଖବର ଅଛି, ପିସିସି ପରିବର୍ତ୍ତନ ପାଇଁ ଏଆଇସିସି କୌଣସି ନିଷ୍ପତ୍ତି ନେଇନାହିଁ। ଯେଉଁମାନେ ଭାବୁଛନ୍ତି ଗୁଜରାଟରେ କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହେଲେ ବୋଲି ଓଡ଼ିଶାରେ ପିସିସି ପରିବର୍ତ୍ତନ ହେବ, ସେମିତି କିଛି ସମ୍ଭାବନା ନାହିଁ। ଯେଉଁ ନାଁ ସବୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ସେମିତି କେହି କାହାର ଲବି କରୁନାହାନ୍ତି କି ଦିଲ୍ଲୀରେ ଯାଇ କେହି ଡେରା ପକାଇ ନାହାନ୍ତି। ତେଣୁ ଏସବୁ କଳ୍ପନା ଉପରେ ଆଧାରିତ। ମୋର ବିଶ୍ୱାସ ଯେ ବର୍ତ୍ତମାନ ଯିଏ ପିସିସି ସଭାପତି ଅଛନ୍ତି, ସେ ଆଗକୁ ମଧ୍ୟ ଦାୟିତ୍ୱରେ ରହୁଛନ୍ତି।
ପିସିସି ସଭାପତି ଦୌଡ଼ରେ ନାହିଁ ଏବଂ ଯାହା ମୋ ପାଖରେ ଇଏ ଅଛି ନ୍ୟୁଜ୍ ଯେ ପିସିସି ପରିବର୍ତ୍ତନର ଅବିକା ଏଆଇସିସି ତାର ନିଷ୍ପତ୍ତି କିଛି ନେଇନାହିଁ ଏବଂ ଯେଉଁମାନେ ଭାବୁଛନ୍ତି ଗୁଜୁରାଟରେ ପିସିସି ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଲେ ପରେ ଓଡ଼ିଶାରେ ଚେଞ୍ଜ ହେବ, ମୁଁ ଭାବୁଛି ସେମିତି ଅବିକା କିଛି ସମ୍ଭାବନା ନାହିଁ।